ହରିଚନ୍ଦନ ମୁଖୀ।
କଣ ହେଇଛି ତୋ ଭାଇର? କଣ ଡାଉଟ କରୁଛ? କଣ ଲେଖିକି ଦେଇଛ? କଣ?
ଲେଖିକି ମୁଁ ଦେଇଛି ଯେ ଆମର ଭାଇ 2 ବର୍ଷ ହେଲା ଗାଁରୁ ଗଲା। ବାପା ମଲା ପରେ ସେ ବାହା ହେଲା। ବାହା ହେଲା ପରେ ସିଏ ତାଙ୍କର ଶ୍ୱଶୁର, ମଉସା, ଶ୍ୱଶୁର, ଶାଶୁ ତାଙ୍କ ପୁଅ କରିବି ବୋଲିକି ନେଇକି ଗଲେ। ଆଉ ମୋ ଭାଇ ସେଠି ରହୁଥିଲା। ତାପରେ ତାଙ୍କ କୁତମରେ ରହୁଥିଲା। ତାପରେ ତାଙ୍କର ଫ୍ୟାମିଲି ସହ ତାଙ୍କେ ସିଆଡ଼େ ଗଲେ। ଆଉ ତାଙ୍କ ଶ୍ୱଶୁର ଶାଶୁ ଆସିଲେ, ମାମୁଁ ଶ୍ୱଶୁର ସେଠି ଥିଲେ। ଆଉ ଏମିତି ତାଙ୍କୁ ମର୍ଡ଼ର କଲେ।
କଣ ଲେଖିକି ଦେଇଛ?
ମୁଁ ଲେଖିକି ଦେଇଛି ଯେ ଏମାନଙ୍କ ନାଁରେ କେସଟା ଲେଖିକି ଦେଇଛି ଯେ ଆଙ୍କୁ ନ୍ୟାୟ ଦରକାର ସେଠି।
କେମିତି ଜାଣିଲ? କଣ କେମିତି ହେଲା?
ଭାଉଜଙ୍କୁ ଫୋନ କରି କହିଲେ।
କଣ କହିଲେ?
ଭାଉଜ କହିଲେ ଯେ ଆମ ମାମୁଁ ଶ୍ୱଶୁର ତାଙ୍କୁ ଠେସି ଦେଲେ ଆଉ ଦୌଡ଼ି ଦେଇ ବୋଲି କହିଲେ।
ମାମୁଁ ଶ୍ୱଶୁର ପିଟିଲେ?
ହଁ।
କାହାକୁ?
ଆମ ଭାଇକୁ।
ମାମୁଁ ଶ୍ୱଶୁର ଆଗ ପିଟିଛନ୍ତି ତାକୁ?
ହଁ।
ତାପରେ?
ତାକୁ ପିଟିକି ଆଜ୍ଞା ତାକୁ ଦୌଡ଼ି ଦେଇକି ଦେଇଥିଲେ। ଆରୁ ମୁଁ ଆଉ ସେଠିକୁ ଯାଇଛି କି ଯେ ଦେଖିଛି, ଭାଉଜ ଫୋନରେ କହିଲେ।
ତ ତାଙ୍କେ ଝଗଡ଼ା ଲାଗିଲା, ପିଟି ଦେଇଛନ୍ତି ତାକୁ ବୋଲିକି?
ହଁ। ଆଉ ସେଠି ସେମାନେ ଥିଲେ। ଆଉ ସେମାନେ ଶାଶୁ ଶ୍ୱଶୁର ସେଠି ପଳେଇ ଆଇଲେ। ଆଉ ଗାଁକୁ ବି ସେଦିନ ବି ତାଙ୍କୁ ଫୋନ କରାହେଲା, ସେଦିନ ବି ଆଇଲେ ନାହିଁ। ଆଉ ଆଜି ଆଇଲେ ବୋଲେ ଏମାନଙ୍କର ଷଡ଼ଯନ୍ତ୍ର ନେଇ କାମ ହେଇଛି ତାଙ୍କ
କଣ ଡିମାଣ୍ଡ କରୁଛ? କଣ ଦାବି କରୁଛ? ତମେ କଣ ଦାବି କରିବ?
ଆମକୁ ଆଜ୍ଞା ନ୍ୟାୟ ଦରକାର।
ଯିଏ ମାରିଛି ତାକୁ?
ତାକୁ ଯିଏ ମାରିଛି ଆଜ୍ଞା, ତାକୁ କଠୋର ଶାସ୍ତି ଦେବା ଦରକାର।